ବଙ୍ଗୋମୁଣ୍ଡା ଉପ ଡାକଘରରେ ସବ୍ ପୋଷ୍ଟମାଷ୍ଟରଙ୍କର ସନ୍ଦେହ ଜନକ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଉପ ଡାକଘରରେ ସବ୍ ପୋଷ୍ଟମାଷ୍ଟର ନରେନ୍ଦ୍ର କୁମାର ଭୋଇଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ଉପ ଡାକଘର କାର୍ଯ୍ୟାଳୟ ଭିତରେ ଶୋଇଥିବା ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେମିତି ତାଙ୍କର ମୃତ୍ୟୁ ହେଲା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସେ ଅଫିସରେ ରହି କାମ କରି ରହୁଥିଲେ। ଆଜି ଅଫିସ ଖୋଲିବା ପାଇଁ କର୍ମଚାରୀମାନେ କାର୍ଯ୍ୟାଳୟ କବାଟ ବାଡ଼େଇଥିଲେ। ଦୀର୍ଘ ସମୟ ଧରି କବାଟ ନ ଖୋଲିବାରୁ ପୋଲିସକୁ ଖବର ଦେଇଥିଲେ କର୍ମଚାରୀ। ପୋଲିସ ପହଞ୍ଚିବା ପରେ କବାଟ ଖୋଲିଥିଲା। କାର୍ଯ୍ୟାଳୟ ଭିତରେ ଖଟ ଉପରେ ଶୋଇ ରହିଥିଲେ। ସନ୍ଦେହଜନକ ଭାବେ ଶୋଇ ରହିଥିଲେ। 108 ଯୋଗେ ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲା। ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। Bureau report, Mirza news.
ନାଇଁ, ମାନେ କବାଟ ଘଣ୍ଟେ 2 ଘଣ୍ଟା ପିଲା ନାଇଁ ଆସିକରି ଆମର ଷ୍ଟାଫ୍ ମାନେ ଆସିକି କବାଟ ପିଲା ଖୋଲେ ଭିତରେ।